ଏବଂ ସରକାର ଆଖି ବୁଜି ଦେଇଛନ୍ତି ଏବଂ କଳାହାଣ୍ଡିରେ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ନର ନାରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ ଯେହେତୁ ମନ୍ତ୍ରୀ ନିଜେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲିଗେସନ, ତାକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ କରିଥିଲା ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କୁ କଳାହାଣ୍ଡିରେ ଗିରଫ କରି ଜେଲ୍ ଭିତରେ ଭର୍ତ୍ତି କରିଥିଲା। ଆଜି ତା ପ୍ରତିବାଦରେ ମନ୍ତ୍ରୀଙ୍କ ଗିରଫଦାରୀରେ ଆଜି ଯୁବ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଜିର ଏହି ଆନ୍ଦୋଳନ ଡାକରା। ଯଦି ପୋଲିସ ମହାନିର୍ଦ୍ଦେଶକ 72 ଘଣ୍ଟା ଭିତରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ନ କରନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ପ୍ରଦେଶ ଯୁବ କଂଗ୍ରେସ ଡାକରା ଦେଇଛି ଯେ ଭୁବନେଶ୍ୱର ଚାଲ, ନବୀନ ନିବାସ ଘେରାଉ କରାଯିବ, ନବୀନ ପଟ୍ଟନାୟକକୁ ବାଧ୍ୟ କରାଯିବ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ନଚେତ୍ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ଏବଂ ଭୁବନେଶ୍ୱରରୁ ପୁଲପଲ୍ଲୀ ପର୍ଯ୍ୟନ୍ତ ଯୁବ କଂଗ୍ରେସର ଯେଉଁ ଯୁବ ବାହିନୀମାନେ ଠିଆ ହେଇଛନ୍ତି, ୟାକୁ ନେଇକି ପହଞ୍ଚିବେ। ନିଜର ମା ଭଉଣୀର ସୁରକ୍ଷା ପାଇଁ ଯୁବ କଂଗ୍ରେସ ନିଶ୍ଚିତ ରୂପେ ରାଜରାସ୍ତାରେ ଠିଆ ହେଇ ଲଢ଼େଇ କରିବ, ତାଙ୍କ ପ୍ରୋଟେକ୍ସନ ପାଇଁ, ତାଙ୍କ ଭଲମନ୍ଦ ପାଇଁ। ଯେତେବେଳେ ସରକାର ନିଜେ କୌଣସି ପ୍ରକାର ସହଯୋଗ ଦେଇପାରୁନାହାନ୍ତି, ନ୍ୟାୟ ଦେଇପାରୁନାହାନ୍ତି ଓଡ଼ିଶାର ନରନାରୀଙ୍କୁ। ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ସତର୍କ ଘଣ୍ଟି ତାଙ୍କ ଉପରେ ଝୁଲୁଛି। ଲକ୍ଷ ଲକ୍ଷ କୋଟି କୋଟି ଜନତା ଆପଣଙ୍କ ମାଧ୍ୟମରେ, ମା ଭଉଣୀମାନେ ଘରେ ଠିଆ ହେଇକି ବସିକି ଟିଭି ମାଧ୍ୟମରେ ଇଏ ବର୍ବର କାଣ୍ଡକୁ ଦେଖୁଛନ୍ତି। ଭାବନ୍ତୁ ନାହିଁ ମୁଖ୍ୟମନ୍ତ୍ରୀ ଯେ ସରକାର ସବୁ ଠିକଠାକ ଚାଲିଛି ବୋଲି। ଯେତେବେଳେ ଲୋକଙ୍କ ଜନତାଙ୍କ ମୁଣ୍ଡ ବୁଲେଇବ, ବଡ଼ ବଡ଼ ସରକାର ପତନ ଘଟିଛି, ବଡ଼ ବଡ଼ ବ୍ୟକ୍ତିଙ୍କର ପତନ ଘଟିଛି ଏବଂ ସେଇ ପତନର ଆରମ୍ଭ ଯେଉଁ ବ୍ୟଭିଚାର କରାହେଇଛି ଓଡ଼ିଶାରେ ବିଭିନ୍ନ ସମୟରେ, ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ଜନସାଧାରଣ ମହିଳାଙ୍କ ଉପରେ, ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି, ହତ୍ୟା କରିଛନ୍ତି, ତାଙ୍କୁ ଯେଉଁପରି ଭାବରେ ମୃତ୍ୟୁମୁଖକୁ ଠେଲିଛନ୍ତି, ପରୀଠୁ ନେଇକି ମମିନା ପର୍ଯ୍ୟନ୍ତ, ଏ ସବୁର ନିଶ୍ୱାସ ସରକାରଙ୍କ ଉପରେ ପଡ଼ିଛି। ଆଜି ଯୁବ କଂଗ୍ରେସ ଶପଥ ନେଇଛି, ଇଏ ଆନ୍ଦୋଳନକୁ ବନ୍ଦ କରିବାକୁ ଦିଆଯିବ ନାହିଁ। ସାରା ଓଡ଼ିଶାର ପୁରପଲ୍ଲୀକୁ ଆନ୍ଦୋଳନ ଯିବ, ସରକାରକୁ ବାଧ୍ୟ କରାଯିବ ନିଷ୍ପତ୍ତି ବଦଳାଇବା ପାଇଁ। ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନ ଅଛି, ପ୍ରତ୍ୟେକ ଗାଁ ଗଣ୍ଡାରେ ମମିନାର ଫଟୋ କରିକି ଯୁବ କଂଗ୍ରେସ କର୍ମୀମାନେ ବୁଲିବେ। ଯେଉଁ ମହିଳାମାନଙ୍କୁ ଅତ୍ୟାଚାର କରିକି ଯେଉଁ ସରକାରର ବିଧାୟକ ମନ୍ତ୍ରୀମାନେ ମାରିଛନ୍ତି, ଯେଉଁ ପ୍ରତାପ ଜେନାଙ୍କର ମାହାଙ୍ଗାରେ ହତ୍ୟାକାଣ୍ଡ ଘଟିଛି, ଏ ସମସ୍ତଙ୍କର ପ୍ରତିମୂର୍ତ୍ତିକୁ ତିଆରି କରି ଗାଡ଼ି ଭିତରେ ସଜାଯାଇ ଯୁବ କଂଗ୍ରେସ କର୍ମୀ ପ୍ରତି ପଞ୍ଚାୟତରେ ବୁଲିବେ, ଲୋକଙ୍କଠୁ ଭିକ୍ଷା ମାଗିବେ ଯେ ସରକାରଙ୍କ ପତନ ପାଇଁ ଆମ ସହିତ ସହଯୋଗ କରନ୍ତୁ। 21 ବର୍ଷର ସରକାରର ଅହଙ୍କାର ହେଇଯାଇଛି, ତାଙ୍କ ମନ୍ତ୍ରୀମାନଙ୍କର ଅହଙ୍କାର ହେଇଯାଇଛି, ତାଙ୍କ ବିଧାୟକମାନଙ୍କର ଅହଙ୍କାର ହେଇଯାଇଛି ଏବଂ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ ଭାବିଛନ୍ତି ଯେ ସରକାର କେବେ ପତନ ଘଟିବ ନାହିଁ, ତେଣୁ ସେମାନେ ସରକାରଙ୍କର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ପରି ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି। ଏହାକୁ ଆଗାମୀ ନିର୍ବାଚନରେ ସରକାରଙ୍କୁ ଏକ ପାନ ଦିଆଯିବ ଏବଂ ଇଏ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ।